ରାଜଧାନୀ ଭୁବନେଶ୍ୱରରେ ମିନି ମାରାଥନ। ରାଷ୍ଟ୍ରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଦିବସ ପାଳନ ଅବସରରେ ଏହି ମିନି ମାରାଥନର ଆୟୋଜନ କରାଯାଇଥିଲା। ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ଏହି ମିନି ମାରାଥନର ଆୟୋଜନ କରାଯାଇଥିଲା। ଲୋକଙ୍କ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଏହାର ମୁକାବିଲାକୁ ନେଇ ସଚେତନତା ସୃଷ୍ଟି କରିବା ଏହି ମାରାଥନର ମୁଖ୍ୟ ଉଦ୍ଦେଶ୍ୟ।
ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମଟିକୁ ଆୟୋଜନ।
ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ସହ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ମାରାଥନର ପତାକା ଦେଖାଇ ଆରମ୍ଭ କରିଥିଲେ ଏହି ମିନି ମାରାଥନକୁ ଏବଂ ଏହି ମାରାଥନରେ ଶତାଧିକ ସଂଖ୍ୟାରେ ଲୋକେ ସାମିଲ ହୋଇଥିଲେ।
20 ବର୍ଷ ପୂର୍ତ୍ତି ଏବଂ ପ୍ରତିବର୍ଷ ଅକ୍ଟୋବର 29କୁ ଆମେ ଷ୍ଟେଟ୍ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଡେ ଏବଂ ନ୍ୟାସନାଲ୍ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଡେ ହିସାବରେ ପାଳନ କରୁଛେ। ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ବିପର୍ଯ୍ୟୟ ପ୍ରଶମନକୁ ଗୋଟେ ମେଜର ଚ୍ୟାଲେଞ୍ଜ ଭାବେ ରାଜ୍ୟ ସରକାର ଗ୍ରହଣ କରିଛି ଏବଂ ସେଇ ଦିଗରେ କାର୍ଯ୍ୟ ଆରମ୍ଭ କରିଛି। ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଠି Disaster Management Authority, State Disaster Management Authority ଓସ୍ମା ଆମର ହେଇଛି।
ଦେଖନ୍ତୁ, ଯେଉଁ 20 ବର୍ଷ ତଳେ ଯେଉଁ ମହାବାତ୍ୟା ହେଇଥିଲା, ଆଉ ପ୍ରଥମେ ସେଥିରେ ଯେଉଁମାନେ ମୃତାହତ ହେଇଥିଲେ ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହେଁ ଏବଂ ଆଜି ସେଇ ଦିନଟାକୁ ମନେ ପକାଇବା ପାଇଁ ଏବଂ ଆଗାମୀକାଲି ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଇଏ ବିଶେଷ ଭାବେ ଇଏ ଆୱାରନେସ୍ କ୍ୟାମ୍ପେନିଂ। ଏଥିରେ ମାନ୍ୟବର ମନ୍ତ୍ରୀ ସ୍ପୋର୍ଟସ୍ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅନ୍ୟାନ୍ୟ ଅଫିସର୍ସ ମାନେ ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସବୁ ପିଲାମାନେ, ଅଫିସର୍ସ ମାନେ ସମସ୍ତେ ବିଭିନ୍ନ ଅନୁଷ୍ଠାନ ଆସିକି ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଆଶା କରିବି ଯେକୌଣସି ପ୍ରକାର ବିପର୍ଯ୍ୟୟକୁ ଆମେ ସାମ୍ନା କରିବା ପାଇଁ ଏହି କାର୍ଯ୍ୟକ୍ରମଟାକୁ ଆମେ କରୁଛନ୍ତି।